ପାଇଁ ବଡ଼ ଚ୍ୟାଲେଞ୍ଜ। ଡ୍ରୋନ୍ ଉଡ଼ାଇ ସୁରକ୍ଷାକର୍ମୀଙ୍କ ଉପରେ ନଜର ରଖୁଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ବସ୍ତର ମାଓ ସଂଗଠନ ପାଖରେ 10ରୁ ଅଧିକ ଡ୍ରୋନ୍ ଥିବା ସୂଚନା। କମ୍ବିଂ ଅପରେସନ ବେଳେ ଡ୍ରୋନ୍ ଉଡୁଥିବା ଦେଖିଥିଲେ ଯବାନ। 3 ମାଓ ସମର୍ଥକ ଗିରଫ ପରେ ହେଲା ସ୍ପଷ୍ଟ। ଘନଉଛି ପ୍ରକୃତି ସଞ୍ଜୟ କଳି। ପ୍ରଯୋଜକ ସଞ୍ଜୟ ନାୟକଙ୍କ ମନ୍ତବ୍ୟ ପରେ ମାନହାନି ହୋଇଥିବା ଦର୍ଶାଇ ମୁମ୍ବାଇର ଦାଦାଭାଇ ନାରୋଜି ଥାନାରେ ଏତଲା ଦେଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। କାଷ୍ଟିଂ କାଉଚ ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ରଖିବା ସହିତ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଥିଲେ ସଞ୍ଜୟ। ଭଦ୍ରକ ଭଣ୍ଡାରୀ ପୋଖରୀରେ ରାସ୍ତା କଡ଼ରେ ଫିଙ୍ଗା ଯାଇଛି ପେଟି ପେଟି ମେଡିସିନ। କେନାଲ ବନ୍ଧରେ କିଏ ଫିଙ୍ଗିଲା, କାହିଁକି ହୋଇନି ସ୍ପଷ୍ଟ। ଔଷଧ ନିଗମ ପକ୍ଷରୁ ସରକାରୀ ଡାକ୍ତରଖାନାକୁ ଯୋଗାଣ ହୋଇଥିବା ମେଡିସିନ ଫିଙ୍ଗା ଯାଇଥିବା ସନ୍ଦେହ। ଶବଠୁ ବି ଶୋଷଣ, ପୋଷ୍ଟମର୍ଟମ ପାଇଁ ବି ମାଗିଲେ ଟଙ୍କା। ନୟାଗଡ଼ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଲା ସାଂଘାତିକ ଅଭିଯୋଗ। ଚତୁର୍ଥ ଶ୍ରେଣୀ କର୍ମଚାରୀ ମୃତଦେହ ବ୍ୟବଚ୍ଛେଦ କରାଇବାକୁ ଲାଞ୍ଚ ମାଗୁଥିବା ଭିଡିଓ ଭାଇରାଲ। ତଦନ୍ତ ନିର୍ଦ୍ଦେଶ ଦେଲା ସିଡିଏମ୍ଓ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 10 ଦିନ। ଆଜିଠୁ 3 ଦିନିଆ ସର୍ବଧର୍ମ ପ୍ରାର୍ଥନା ସଭାର ହେଉଛି ଆୟୋଜନ। ଶୁଦ୍ଧିକ୍ରିୟା ସହିତ ମୁଣ୍ଡ ନେବେ ସ୍ୱେଚ୍ଛାସେବୀ। ସେପଟେ ତନାଘନା ଚଳାଇଛି ସିବିଆଇ। ସ୍କାନର ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କ ସମେତ ଅନେକ କର୍ମଚାରୀ। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ରାଜ୍ୟରେ ଅନୁଭୂତ ହେଉଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଗତକାଲି 44 ଡିଗ୍ରୀ ଉପରେ ଥିଲା 8ଟି ସ୍ଥାନର ପାରଦ। ମୌସୁମୀ ଆସିବା ବିଳମ୍ବ ହେଉଥିବାରୁ ଆସନ୍ତା 15 ଯାଏ ତାତିରୁ ନାହିଁ ନିସ୍ତାର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାଲିଛି ଔଷଧ ଲାଗି। ଆହୁରି 3 ଦିନ ଔଷଧ ଲାଗି ପରେ ସୁସ୍ଥ ଅନୁଭବ କରିବେ ଶ୍ରୀଜୀଉ। ସେପଟେ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଥଖଳାରେ ଚାଲିଛି ରଥ କାମ।